କୋରାପୁଟ ଜିଲ୍ଲା ସେମିଳିଗୁଡା ବ୍ଲକ ଅନ୍ତର୍ଗତ ସେମିଳିଗୁଡା ତହସିଲଦାର କାର୍ଯ୍ୟାଳୟ ନିକଟସ୍ଥ ମିନି ଷ୍ଟାଡିୟମଠାରେ କ୍ରୀଡ଼ା ପ୍ରତିଯୋଗିତା 2023 ଉତ୍ସବର ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଯୋଗଦେଇ ଲୁକାୟିତ କଳା ସଂସ୍କୃତି, କ୍ରୀଡ଼ା ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆଣିବା ପାଇଁ ପ୍ରେରଣା ଦେବା ସହ କ୍ରୀଡ଼ାରେ ଭାଗ ନେଇଥିବା 17 ଗୋଟି ଗ୍ରାମ ପଞ୍ଚାୟତର କନିଷ୍ଠ ଏବଂ ବରିଷ୍ଠ କ୍ରୀଡ଼ାକାରୀଙ୍କୁ ଉତ୍ସାହିତ କରିବା ସହ ଜାତି ଓ ବର୍ଣ୍ଣ ନିର୍ବିଶେଷରେ ପରବ କ୍ରୀଡ଼ା ପତାକାକୁ ଉତ୍ତୋଳନ କରିଥିଲେ। ଶ୍ରୀ ବିଧାୟକ କହିଥିଲେ ଯେ ଯୁବ କ୍ରୀଡ଼ାକାରୀ ଶାନ୍ତି ଶୃଙ୍ଖଳା ବଜାୟ ରଖି ବିଭିନ୍ନ କ୍ରୀଡ଼ାରେ ଯୋଗଦେଇ ବିଜୟୀ ହେବା ପାଇଁ କାମନା ମଧ୍ୟ କରିଥିଲେ। ପରେ ଭଲି ପଡ଼ିଆରେ ଯୋଗଦେଇ ଭଲି ଖେଳକୁ ଶୁଭ ଉଦ୍ଘାଟନ କରିଥିଲେ। ପରେ ଢେମସା ନାଚରେ ଭାଗ ନେଇଥିଲେ। ସମ୍ମାନିତ ଅତିଥି ଭାବେ ସେମିଳିଗୁଡା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ସେମିଳିଗୁଡା ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ମୋହନ ଜାନି, ଜିଲ୍ଲା ପରିଷଦ ସଭ୍ୟା ଯଶୋଦା ଖିଲ, ପୌର ପରିଷଦ ଉପାଧ୍ୟକ୍ଷା ରିତୁ କଣ୍ଟା, ଜେଇ ସଞ୍ଜୟ ପୃଷ୍ଟି, ଜିପିଓ କେ କେଶବ, ବ୍ଲକ ସଭାପତି ରାମ ଅଣ୍ଟାବିରିଆ, ବ୍ଲକର 17 ଗୋଟି ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହି କ୍ରୀଡ଼ାକାରୀଙ୍କୁ ଉତ୍ସାହିତ କରିଥିଲେ। ଆଜିକା ଖେଳରେ ଭଲିବଲ, କବାଡ଼ି, ବରିଷ୍ଠ କନିଷ୍ଠ, ମହିଳା ଓ ପୁରୁଷ, 100, 200, 400 ମିଟର ଦୌଡ଼, high jump, long jump, shot put ଖେଳର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଜିଆର୍ଏସ୍ ମନୋଜ ହିଆଲ ମଞ୍ଚ ପରିଚାଳନା କରିଥିବା ବେଳେ ପରିଶେଷରେ ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ଅଧିକାରୀ ସହଯୋଗ ମଧ୍ୟ କରିଥିଲେ। କୋରାପୁଟରୁ କେ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।